ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ଉପାୟ କହିବି, ଯାହାକି ଭଗବାନ ସ୍ୱୟଂ ଶିବ ମାତା ପାର୍ବତୀଙ୍କୁ କହିଛନ୍ତି ଗୌରୀ କାଳିକା ତନ୍ତ୍ରରେ। ଯଦି ଜଣେ ମଣିଷ ଚାହିଁବ, ସିଏ ଆକାଶରେ ମଧ୍ୟ ଭ୍ରମଣ କରିପାରିବ, ଅର୍ଥାତ୍ ଉଡ଼ିପାରିବ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିବି, ସେସବୁ ଗୌରୀ କାଳିକା ତନ୍ତ୍ରରେ ବର୍ଣ୍ଣିତ ଅଛି ଏବଂ ଏହି ଗୌରୀ କାଳିକା ତନ୍ତ୍ର ସ୍ୱୟଂ ଭଗବାନ ଶିବ କହିଛନ୍ତି ମାତା ପାର୍ବତୀଙ୍କୁ। ଯଦି ଆପଣଙ୍କୁ ମିଛ ପରି ଲାଗୁଥାଏ, ତାହେଲେ ଭାଇ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ହିଁ ମିଛ ହୋଇପାରେ। ଆଉ ଯେଉଁମାନଙ୍କୁ ସତ ପରି ଲାଗୁଛି, ସେମାନେ ହିଁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ, କ'ଣ କଲେ କୌଣସି ବ୍ୟକ୍ତି ଆକାଶରେ ଭ୍ରମଣ କରିପାରିବ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣଙ୍କୁ କୌଣସି ବି ବଶୀକରଣ ତାବିଜ କିମ୍ବା ବେପାର ବୃଦ୍ଧି ତାବିଜ ଦରକାର ଥିଲେ, ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ତାବିଜ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ନିଅନ୍ତୁ, ତାପରେ ଆପଣ କଲ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଛନ୍ତି, ଯଦି କୌଣସି ବ୍ୟକ୍ତି ଶ୍ଵେତ ନିର୍ଗୁଣ୍ଡି ଗଛର ମୂଳକୁ ସମ୍ପୂର୍ଣ୍ଣ ଭାବରେ ଚୂର୍ଣ୍ଣ କରିକି ଛେଳି ମୂତ୍ର ସହିତ ସେବନ କରନ୍ତି, ଏକ ସପ୍ତାହରେ ତାଙ୍କର ଦାନ୍ତ, ବାଳ ଉପୁଡ଼ିଯିବ ଏବଂ ନୂଆ ଭାବରେ ପୁଣି ସୃଷ୍ଟି ହେବ। ଯଦି କୌଣସି ବ୍ୟକ୍ତି 2 ସପ୍ତାହ ଏହା ବ୍ୟବହାର କରନ୍ତି, ତାହେଲେ ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧି ହୋଇଯାଏ, ଅର୍ଥାତ୍ କୌଣସି ରୋଗ ବୈରାଗ୍ୟ ଦେହରେ ରହେ ନାହିଁ। ଯଦି 3 ସପ୍ତାହ ଏହା ବ୍ୟବହାର କରନ୍ତି, ତାହେଲେ ସେହି ବ୍ୟକ୍ତିର ଦେହରେ ଅଗ୍ନି ମଧ୍ୟ ସ୍ପର୍ଶ କରିପାରିବ ନାହିଁ, ପାଣିରେ ସେହି ବ୍ୟକ୍ତି ବୁଡ଼ିବ ନାହିଁ, କୌଣସି ଅସ୍ତ୍ରଶସ୍ତ୍ର ତାହାର ଦେହକୁ ଭେଦ କରିପାରିବ ନାହିଁ। ଯଦି କୌଣସି ବ୍ୟକ୍ତି 4 ସପ୍ତାହ ଏହା ବ୍ୟବହାର କରନ୍ତି, ତାହେଲେ ସେମାନେ ଆକାଶରେ ମଧ୍ୟ ଉଡ଼ିପାରିବେ। ଏହିସବୁ ମୁଁ ନିଜେ କହୁନାହିଁ, ଯାହାକି ଗୌରୀ କାଳିକା ତନ୍ତ୍ରରେ ବର୍ଣ୍ଣିତ ଅଛି, ସେସବୁ ଆପଣଙ୍କୁ ଶୁଣାଉଛି। ଯଦି କୌଣସି ବ୍ୟକ୍ତି ଏହାର ଚୂର୍ଣ୍ଣକୁ ଘିଅ ସହିତ ସେବନ କରନ୍ତି, ତାଙ୍କ ଶରୀର କନ୍ଦର୍ପ ତୁଲ୍ୟ ସୌନ୍ଦର୍ଯ୍ୟ ଦେଖାଯାଏ, ରକ୍ତ, ମାଂସ, ବଳ, ବୀର୍ଯ୍ୟ ଏହିସବୁ ବୃଦ୍ଧି ହେବାକୁ ଲାଗିଥାଏ। ତା ସହିତ କୌଣସି ବ୍ୟକ୍ତି ଯଦି ଏହାର ମୂଳକୁ ଶୁଭ ନକ୍ଷତ୍ରରେ ଆଣିକି ଘରେ ରଖିଲେ, ଭୂତ, ପ୍ରେତ, ଡାହାଣୀ, ଚିର୍ଗୁଣୀ, ପାଙ୍ଗଣ, ନାଶଣ ଏହିସବୁର ଡର ରହିନଥାଏ। ଆଶା କରୁଛି ଆପଣମାନଙ୍କୁ ମୁଁ ଯାହା ମଧ୍ୟ ଏହି ଭିଡ଼ିଓରେ କହିଛି, ସେସବୁ ନିଶ୍ଚୟ ଆପଣମାନେ ବୁଝି ଯାଇଥିବେ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ପୁଣି ଥରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ମୋର ଆହୁରି ଗୋଟିଏ ଚ୍ୟାନେଲ ଥିଲା ତନ୍ତ୍ର ବିଦ୍ୟା ବୋଲିକି। ସେହି ଚ୍ୟାନେଲରେ ରବିନ ଭିଡ଼ିଓ ପୋଷ୍ଟ କରିବା କଥା। କେତେ ଦିନ ଭିଡ଼ିଓ ପୋଷ୍ଟ କଲା ମଧ୍ୟ, ତାପରେ ସେ ଆଉ ଭିଡ଼ିଓ ପୋଷ୍ଟ କରିନାହିଁ। ସେଇ ଚ୍ୟାନେଲରେ ପୁଣି ଥରେ ଭିଡ଼ିଓ ପୋଷ୍ଟ ହେବ। କେବଳ ଆପଣମାନେ ସେଠି ଚେରିମୂଲି ଔଷଧ ପତ୍ର ବିଷୟରେ ଜାଣିପାରିବେ। ସେହି ଚ୍ୟାନେଲରେ ଆପଣ ସମସ୍ତଙ୍କୁ ରବିନ ହିଁ ସବୁ କିଛି କହିବ।